ଭଦ୍ରକ ଜିଲ୍ଲା ତିହିଡି ଥାନା ନିକଟସ୍ଥ ପୀରହାଟ ପଡ଼ିଆରେ ମଦ ପିଆକୁ ନେଇ ତୁମୁଳ କାଣ୍ଡ। ଚୋରା ମଦ କାରବାର, ସରକାରୀ ଜମି ଜବରଦଖଲ, ବିଲ ମଝିରେ ଘର କରି ବିଦ୍ୟୁତ୍ ଖୁଣ୍ଟ ପକାଇବା ଆଦି ଘଟଣାକୁ କେନ୍ଦ୍ରକରି ଗଣ୍ଡଗୋଳ ହୋଇଛି। ସୂଚନା ଅନୁସାରେ, ଗତରାତିରେ ପୀରହାଟ ପଡ଼ିଆରେ ସ୍ଥାନୀୟ ପାଢିସାହିର କେତେକ ଯୁବକ ବସି ମଦ୍ୟପାନ କରୁଥିଲେ। ଏନେଇ ସ୍ଥାନୀୟ ଲୋକେ ସେମାନଙ୍କୁ ବାରଣ କରିବା ପରେ କଥା କଟାକଟି ଆରମ୍ଭ ହୋଇଥିଲା। ପରେ ଖବର ପାଇ ଘଟଣାସ୍ଥଳରେ ତିହିଡି ପୁଲିସ ସମେତ ଚାନ୍ଦବାଲି ଏସ୍ଡିପିଓ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଥିଲେ। ଉଭୟ ଗୋଷ୍ଠୀ ପକ୍ଷରୁ 8 ଜଣଙ୍କୁ ଗିରଫ କରାଯାଇଛି।
ଆଜି ଦେଖିବେ, ଆମ ପୀରାହାଟ ଅଞ୍ଚଳର ଏଠି ଦୀର୍ଘ ଦିନ ହେବ ହିନ୍ଦୁ ମୁସଲମାନଙ୍କ ଭିତରେ ଏବଂ ଏକ ଭାଇଚାରା ମଧ୍ୟ ଅଛି। ଏବଂ ଆଜି ଦେଖିବେ ଏକ ବିଶେଷ ଏକ ପରିସ୍ଥିତିରେ ଯେ ଯେଭଳି ଗତକାଲି ଯେ କିଛି ଦୁରାନ୍ତ ଯୁବକ ଯେଉଁମାନେ ମଦ ପିଇକି ବିଶୃଙ୍ଖଳା ଆଚରଣ ସୃଷ୍ଟି କରିଛନ୍ତି ସେ ଅଞ୍ଚଳରେ, ଯାହା ହଉ ସବୁଠାରୁ ବଡ଼ ଇଏ କଥା ଯେ କି ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସେଠି ମଧ୍ୟ ଯେଉଁ ଗଣ୍ଡଗୋଳର ଯେଉଁ ଉପୁଜିବାର ଯେଉଁ ଆଶଙ୍କାକୁ ମଧ୍ୟ ରୋକିପାରିଛି। ଏବଂ ସବୁଠାରୁ ବିଶେଷ କରି ଆଜି ସେ ମାନେ ପାଢ଼ୀସାହି ବସ୍ତି ହେଉ ବା ପାଢ଼ୀସାହିରେ ଯେଉଁମାନେ ମୁରବୀ ଅଛନ୍ତି, ସେମାନେ ମଧ୍ୟ ଚାହୁଁଛନ୍ତି ଯେ କି ଆମର ଯେଉଁ ଭାଇଚାରା ବଜାୟ ରହୁ ଏବଂ ସେମାନେ ମଧ୍ୟ ଶାନ୍ତି ଶୃଙ୍ଖଳା ଚାହୁଁଛନ୍ତି। ତେଣୁ ବିଶେଷ କରି ଆଜି ଦେଖିବେ ଆମ ଲୋକାଲ ଅଞ୍ଚଳରେ ଯେ ଯେଉଁଭଳି ମଦକୁ ନେଇକି ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଉଛି, ପୋଲିସ ପ୍ରଶାସନ ଏ ମଦକୁ ସର୍ବପ୍ରଥମେ ବିରୋଧ କରିବା ଦରକାର ଏବଂ ତାଙ୍କୁ ଗିରଫ କରିବା ଦରକାର।
ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।